ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଏ ବଜେଟରେ ନୂଆ ଯୋଜନା ଯୋଡ଼ିଛନ୍ତି, ଯେଉଁଟାକି ବୈଦ୍ୟୁତିକ ସ୍କୁଟି ଆମର ଦିଆଯିବ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଏବଂ ଏସି ମେମ୍ବରମାନଙ୍କୁ। ଏଥିରେ ଆମର 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେମାନେ ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ। ଆଜି ମିଶନ ଶକ୍ତିର ମା ମାନେ ଯେଉଁ ଭଳିଆ ଭାବରେ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ଆହୁରି ସଶକ୍ତ ହେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥନୈତିକ ହେଉ ଏବଂ ତାଙ୍କର ସାମାଜିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ କେମିତି ଆହୁରି ଆଗକୁ ବଢ଼ିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମଧ୍ୟ ଏଇ ବଜେଟରେ ବ୍ୟୟବରାଦ ଆଗତ କରିଛନ୍ତି ଆମର ଅର୍ଥମନ୍ତ୍ରୀ, ଯେଉଁଟାକି 150 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ମା ମାନେ କେମିତି ଆହୁରି ସଶକ୍ତ ହେବେ ଏବଂ କେବଳ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ନ ରହିକି ସେମାନେ କେମିତି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି ଏବଂ ଯତ୍ନବାନ ଅଛି। ଯେଉଁ ଆମର ଏଇ 2023-24 ଆର୍ଥିକ ବର୍ଷର ଯେଉଁ ବଜେଟ୍, ଏଇ ସମ୍ପୂର୍ଣ୍ଣ ବଜେଟ୍ର ବିଭିନ୍ନ ଦିଗ ଉପରେ ଆମ ସହିତ ଯେଉଁ ଅଛନ୍ତି ଆମର ମିଶନ ଶକ୍ତି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ସେ ଆପଣମାନଙ୍କୁ ବିଭିନ୍ନ ଦିଗ ଉପରେ ବ୍ରିଫଲି କହିବେ। ରହୁଛି, ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାଡାମ। ଆମର ଗୋଟେ ସର୍ଟ ପ୍ରେଜେଣ୍ଟେସନ୍ ଅଛି ଆମ ବଜେଟ୍ ଉପରେ। ଆପଣମାନେ ଜାଣିଥିବେ, ମିଶନ ଶକ୍ତି ବିଭାଗର ଏଇଟା ପ୍ରଥମ ବଜେଟ୍, କାହିଁକି ଆମେ ଫର୍ଷ୍ଟ ଟାଇମ୍ ଗୋଟେ ବିଭାଗ ଏଇ ବର୍ଷ। ଗଲା ବର୍ଷ ଡିଲିନିଏଟ୍ ହେଇଥିଲୁ, କିନ୍ତୁ ସେତେବେଳେ WCD ବିଭାଗ ସାଙ୍ଗରେ ବଜେଟ୍ ମିଶିକି ଥିଲା। ଏଇଟା ଆମର ପ୍ରଥମ ବଜେଟ୍। ସୋ କିଛି ହାଇଲାଇଟ୍ସ ମୁଁ ଖାଲି ଫୋକସ୍ କରିବା ପାଇଁ ଚାହିଁବି। ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ବଜେଟରୀ ଫଣ୍ଡସ୍ ଏଇ ବର୍ଷ 2554.49, ମାନେ 27% ଗୋଟେ ଇନକ୍ରିଜ୍ ହେଇଛି ଗଲା ବର୍ଷରୁ। ନୂଆ ସ୍କିମ୍ ଯେଉଁଟାକି ସମସ୍ତଙ୍କୁ ଆକର୍ଷିତ କରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟର ସ୍କିମ୍। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଖାପାଖି 50,000 ଲେଡିଜ୍ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ସରେ, ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି। ସୋ ସେମାନେ କେମିତି ସେମାନେ ଗୋଟେ ଦୁଇଟା ଜିପିସ୍ କଭର କରୁଛନ୍ତି, ବହୁତ ଗାଁ ବୁଲିବା ପାଇଁ ପଡ଼ୁଛି। ତ ତାଙ୍କ ପାଇଁ ପ୍ଲସ୍ ଆମର ଯେଉଁ ଇସି ମେମ୍ବର୍ସ ଅଛନ୍ତି ବ୍ଲକ, ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁମାନେ ମିଟିଂସ୍ ଆଟେଣ୍ଡ କରନ୍ତି, ତାଙ୍କର ବି କାର୍ଯ୍ୟ ଥାଏ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ। ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 50 କୋଟି କରାହେଇଛି। ୟାର ଆଉ ଗୋଟେ ସପୋର୍ଟ ଯେଉଁଟା ଆମେ ଦେବୁ, 50 କୋଟି ବଜେଟରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ କରାହେବ। ଆଉ ଦ୍ୱିତୀୟ ହେଲା କି ଆମେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ବି କହୁଛୁ କି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଚଲେଇବା ପାଇଁ, ତାକି ବହୁତ ଲେଡିଜ୍ ୟାର ସୁବିଧା ନେଇପାରିବେ। ଏଥିରେ ପାଖାପାଖି 2 ଲାଖ ଆମର ଲେଡିଜ୍ କଭର ହେବେ, 2 ଲକ୍ଷ। ସୋ ଏଇଟା ହେଲା ଆମର ଗୋଟେ ବଡ଼ ସ୍କିମ୍। ଦ୍ୱିତୀୟ, ଯେମିତି ମ୍ୟାଡାମ କହିଲେ, ଇଣ୍ଡଷ୍ଟ୍ରିଆଲ ପାର୍କ। ମେନ୍ ପ୍ରୋବ୍ଲେମ୍ ରହୁଛି ଉଦ୍ୟୋଗୀ ହେବା ପାଇଁ ୱାର୍କ ସ୍ପେସ୍। ଘରେ ବସିକି ବନେଇଲେ ସେଟା ସ୍କେଲ୍ ଆସିପାରୁନି। ତ ଯଦି ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ ହେବା ପାଇଁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ ମେକ୍ ଇନ୍ ଓଡ଼ିଶା କନଫରେନ୍ସରେ କି ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଏସ୍ଏଚ୍ଜି ମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ।
ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 150 କୋଟି କରାହେଇଛି। ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ପ୍ରୋସେସ୍ ଚାଲିଛି ସବୁ ଜିଲ୍ଲାରେ। ଆମେ MSME ବିଭାଗ ସାଙ୍ଗରେ ବି ମିଶିକି ବାହାର କରୁଛୁ, ଯୋଉଠି ସେମାନଙ୍କର 19ଟା ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ ଅଲରେଡି ବିଭିନ୍ନ ଷ୍ଟେଜେସରେ ଅଛି। ଯଦି ତା ଭିତରେ ବି ଜାଗା ମିଳିପାରିବ କିମ୍ବା ତାକୁ ଲାଗିକି, ତାହେଲେ ସେଟା ବି ଗୋଟେ କମ୍ପୋଜିଟ୍ ପାର୍କ ହବ। କିନ୍ତୁ ଏଇ ପାର୍କ ଗୁଡ଼ିକ ସବୁ SHG ମାନଙ୍କ ପାଇଁ। ତୃତୀୟ ବଡ଼ ସ୍କିମ୍ ଆପଣମାନେ ଜାଣିଛନ୍ତି, ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ହେଲା ଯୋଉଟା ଜିରୋ ଇଣ୍ଟରେଷ୍ଟରେ ଯୋଉ ଲୋନ୍ ପାଉଛନ୍ତି ମା ମାନେ। କାହିଁକି ଉଦ୍ୟୋଗୀ ହେବା ପାଇଁ ଅଗେନ୍ ଫାଇନାନ୍ସିଆଲ କ୍ୟାପିଟାଲ ଗୋଟେ ବହୁତ ବଡ଼ ଜିନିଷ। ସୋ ଆମେ ଏଇ ବର୍ଷ ଏଇଟା ବହୁତ ହି ଗୋଟେ ଭଲ କଥା, ବହୁତ ହି ପାଇନିୟରିଂ କଥା କି ଆମର 500, ଯୋଉଠି ଗୋଟେ ଗୋଟେ ବର୍ଷରେ 500 କୋଟି ଟଙ୍କା ଲୋନ୍ ଯାଉଥିଲା, ଏବେ ଆମର ଏଇ ବର୍ଷ 10,000 କୋଟି ଛୁଇଁଲାଣି। So that's a very big step. କେବଳ SHG ମାନଙ୍କୁ ବିଭିନ୍ନ ବ୍ୟାଙ୍କସରେ, ରୁରାଲ ଅର୍ବାନ ସବୁ ମିଶିକି 10,000 କୋଟି, ଆମେ ଗୋଟେ ବଡ଼ ମାଇଲଷ୍ଟୋନ୍ ଏଥିରେ କ୍ରସ୍ କରିଛୁ। ତା ଦେହରେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ରିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ଆମେ ଏଇ ବର୍ଷ 200 କୋଟି ଟଙ୍କା ଡାଇରେକ୍ଟଲି SHG ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇଛୁ। ଏଇଟା ଡାଇରେକ୍ଟ SHG ମାନଙ୍କ ଆକାଉଣ୍ଟକୁ ଯାଏ, କାହିଁକି ଆମର ଗୋଟେ MIS portal ଅଛି, ଯୋଉଥିରେ କ୍ୟାଲକୁଲେଟ୍ ହେଇଯାଏ କି କୋଉ SHG କେତେ ଟଙ୍କା ଋଣ ନେଇଛି କୋଉ ବ୍ୟାଙ୍କରୁ ଆଉ ତାର ଇଣ୍ଟରେଷ୍ଟ କେତେ ଆସୁଛି। ସେମାନେ ଯଦି ନିୟମିତ ସୁଧ ଏବଂ ଋଣ ପରିଶୋଧ କରନ୍ତି, ତାହେଲେ ସେ ସୁଧଟା ସେମାନେ ପାଇଯାଆନ୍ତି ତାଙ୍କ ଆକାଉଣ୍ଟରେ। ଆସନ୍ତା ବର୍ଷ ବଜେଟରେ 220 କୋଟି ଟଙ୍କା ରଖାହେଇଛି, କିନ୍ତୁ ଆମେ ଦେଖିବୁ ଯଦି ପ୍ରଥମ 6 ମାସରେ ୟାର ଅଫଟେକ୍ ବେଶୀ ହେଲା, ଏଟାରେ ସପ୍ଲିମେଣ୍ଟାରୀରେ ବି ଆମେ ନେବୁ। ଆଉ ଗୋଟେ ଯୋଉଟା ରହୁଛି ଗୋଟେ ସବୁବେଳେ ଡିମାଣ୍ଡ କି ବ୍ଲକ ସ୍ତରୀୟ ଟ୍ରେନିଂ। ଟ୍ରେନିଂ କେବଳ ଭୁବନେଶ୍ୱର, କଟକ, ପୁରୀ କି ବଡ଼ ସହରରେ ନ ହେଇକି ମା ମାନଙ୍କୁ କ୍ୱାଲିଟି ଟ୍ରେନିଂ ଦରକାର ବ୍ଲକ ସ୍ତରରେ। ଆଉ ଆମେ ଏଇ ବର୍ଷ ଆଇଡେଣ୍ଟିଫାଇ କରିଛୁ କିଛି କି ଏରିଆଜ ଅଫ୍ ଟ୍ରେନିଂ, ଯୋଉଟା କି ଆଗ୍ରି ଅଣ୍ଟରପ୍ରିନିୟରସିପ୍ ଗୋଟେ ସବୁବେଳେ ରହିବ। ଯଦି କୋରାପୁଟରେ ଅଦା ହେଉଛି, ତାକୁ କେମିତି ଶୁଖେଇକି କି କ୍ୟାଣ୍ଡି କରିକି ତାର ଭ୍ୟାଲ୍ୟୁ ଏଡିସନ୍ କରିକି ବିକ୍ରି କରିପାରିବେ। ଯଦି ଝାରସୁଗୁଡ଼ାରେ ଲଙ୍କା ହେଉଛି, ତାକୁ କ'ଣ କରିହେବ, ପ୍ଲସ୍ ଡେରି, ପିସିକଲଚର ସବୁ ମିଶିକି। ସୋ ଏଇଟା ପ୍ରତ୍ୟେକ ବ୍ଲକରେ ନିଆଯିବ। ଆମେ OUAT ସାଙ୍ଗରେ ପାର୍ଟନରସିପ୍ରେ ଏଇଟା କରିବୁ। ବ୍ୟୁଟି ଆଉ ୱେଲନେସ୍ ଗୋଟେ ବହୁତ ବଡ଼ ଇମର୍ଜିଂ ସେକ୍ଟର ମା ମାନଙ୍କ ପାଇଁ, କାହିଁକି ତା ଦେହରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଯଦି ଟ୍ରେନିଂ ଭଲ ଦିଆଯାଉଛି ଆଉ ତାର ଅଣ୍ଟରପ୍ରିନିୟର ସ୍କିଲ୍ସ ଅଛି, ତାହେଲେ ସେ ଘରେ ବସିକି ବି ଏଇଟା କରିପାରିବେ। ଫ୍ୟାସନ୍ ଡିଜାଇନିଂ, ବହୁତ ବହୁତ ଜାଗାରେ ହଜାର ହଜାର ମା ମାନେ ଷ୍ଟିଚିଂ, ବେସିକ୍ ଷ୍ଟିଚିଂ ଟ୍ରେନିଂ ନେଇକି କରୁଛନ୍ତି କାମ। ତାଙ୍କୁ ଟିକେ ସ୍କିଲ୍ସ ବଢ଼େଇଲେ, ଏମ୍ବ୍ରଏଡରୀ, ଭଲ ମେସିନ୍, ଲେଟେଷ୍ଟ ଯଦି ତାଙ୍କୁ କ୍ୱାଲିଟି ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ନେକ୍ସଟ ଷ୍ଟେପ୍ ଯୋଉଟାକି ଫ୍ୟାସନ୍ ଡିଜାଇନିଂକୁ ବି ଯାଇପାରିବେ। ଆଉ ଆମେ କମ୍ପାନିଜ୍ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ, କେମିତି ତାଙ୍କୁ ଟାଇ ଅପ୍ କରିକି ଗୋଟେ ଗୋଟେ ଛୋଟ ଷ୍ଟିଚିଂ ହବ୍ ଏଠି କରିହେବ। ତାପରେ କ୍ୟାଫେ ଆଉ ଫୁଡ୍ ବିଜନେସ୍, ଆପଣମାନେ ଜାଣିଛନ୍ତି 500ଟି ମିଶନ ଶକ୍ତି କ୍ୟାଫେ ଖୋଲିବାର ଆମର ଗୋଟେ ଲକ୍ଷ୍ୟ ରହିଛି। ଆଉ ଏଇଟା ପ୍ରତ୍ୟେକଟି ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରେ ଖୋଲାଯାଉଛି, ଯୋଉଠିକି ଛୋଟ ଛୋଟ ହୋଟେଲ ଚଲାଉଛନ୍ତି ମା ମାନେ। ତ ଏଇଟା ପାଇଁ ବି ଆମେ ଟ୍ରେନିଂ ଦଉଛୁ Indian Institute of Hotel Management ସହିତ ଟାଇ ଅପ୍ କରିକି, କିନ୍ତୁ ଏଇଟାକୁ କେମିତି ଆମେ ବ୍ଲକ ସ୍ତରରେ ବି କରିପାରିବୁ। ପ୍ଲସ୍ ଯୋଉଟାକି ଗୋଟେ ବିଜନେସ୍ ପାଇଁ ଦରକାର soft skills, digital skills, business management, ଟିକେ ସ୍ପିକିଂ ସ୍କିଲ୍ସ, ସେଟାର ବି ଟ୍ରେନିଂ ତା ସାଙ୍ଗରେ ଅଛି। ତ ୟାର ବଜେଟରୀ ପ୍ରୋଭିଜନ 70 କୋଟି ରଖାହେଇଛି। ମାର୍କେଟ କେମିତି ଏଷ୍ଟାବ୍ଲିଶ ହବ? କାହିଁକି ଆଗରୁ ମା ମାନେ ଅପେକ୍ଷା କରୁଥିଲେ କେବେ ମେଳା ହବ, ସେମାନେ ଜିନିଷ ବିକ୍ରି କରିବେ। ମେଳା ନହେଲେ ତାଙ୍କ ଜିନିଷ ସେମିତି ପଡ଼ିକି ରହିଲା। ତ ଗୋଟେ ସଷ୍ଟେନ୍ଡ ମାର୍କେଟ କେମିତି ରହିବ, ତା ପାଇଁ 500ଟି ମିଶନ ଶକ୍ତି ବଜାର ବନା ହେଉଛି। ଅଲରେଡି ଏତିକିଟା ବଜାରର କାମ ଚାଲିଛି, ଭୁବନେଶ୍ୱର ଇନକ୍ଲୁଡେଡ୍। ଆଉ ସବୁ ଜିଲ୍ଲାକୁ କୁହାହେଇଛି ବଡ଼ ବଡ଼ ଟୁରିଷ୍ଟ ସ୍ପଟ୍ରେ ହଉ କିମ୍ବା ଜିଲ୍ଲା ହେଡକ୍ୱାର୍ଟର୍ସରେ ହଉ, ଯୋଉଠି କଷ୍ଟମର୍ସ ମାନେ ବେଶୀ ଡିମାଣ୍ଡ କରୁଛନ୍ତି, ସେଠି ବଜାର ଖୋଲିବା ପାଇଁ। ତ ତା ପାଇଁ ଗୋଟେ ବଜେଟରୀ ପ୍ରୋଭିଜନ ହେଇଛି 370 କ୍ରୋର୍ସର।